ସେ କିଛି ଦିନ ତଳେ ମୋ ପାଖକୁ ଆସିଥିଲେ ଯେ ଯେଉଁ ବୃଦ୍ଧା ମା ଜଣେ ଆସିଥିଲେ ମୋ ପାଖକୁ, ମୋ ନିକଟକୁ ଆସିଥିଲେ, କହିଲେ କି ଯେ ଦୁଇ ଜଣ ବୈଦ୍ୟନାଥପୁର ଥାନାର ହୋମଗାର୍ଡ଼ ଦୁଇ ଜଣ ସେ ହଠାତ୍ ଘରେ ମିଡ଼ ନାଇଟ୍ରେ, ବୋଧେ 1 o'clock ହେବ, ମିଡ଼ ନାଇଟ୍ରେ ସେ ଆସି ଘର ଭିତରେ ଜବରଦସ୍ତ ପଶିକି ଘର ଫର ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ତାଙ୍କର ସୁଟକେସ୍ରୁ 25,000 ଟଙ୍କାକୁ ଧରି ପଳେଇଛନ୍ତି। ମୁଁ ପଚାରିଲି ଯେ ଏଇଟା କ'ଣ ପାଇଁ ଧରିଗଲେ, ଆଉ କିଏ ଅଫିସର ଆସିଥିଲେ କି? ନା, ଆଉ କିଏ ଅଫିସର ଆସିନାହାନ୍ତି, ସେମାନେ ସିଭିଲ୍ ଡ୍ରେସ୍ରେ ଆସିଥିଲେ। କିଏ ସେମାନେ ଆସିଥିଲେ? ନା, ବୈଦ୍ୟନାଥପୁର ଥାନାର ଦୀପକ ପାତ୍ର ଆଉ ଆଶିଷ ପାଣିଗ୍ରାହୀ, ଦୁଇ ଜଣ ହୋମଗାର୍ଡ଼ ହେଲା। ସେ ଆସିକି ଆଙ୍କ ପୁଅକୁ ନିସ୍ତୁକ ମାଡ଼ ମାରିଲେ ଆଉ ଏ ବୃଦ୍ଧା ମାଆକୁ କିଛି ତାଙ୍କୁ ଜାତି ପ୍ରଥା ନେଇକି କିଛି ଗାଳି ଫାଳି କରିଛନ୍ତି। ଆଉ ତାକୁ ବଡ଼ ପୁଅକୁ ବି ମାରଧର କରିକି ତାର ବ୍ଲଡ଼ ଫ୍ଲଡ଼ କାଢ଼ିକି ତାକୁ ଇଞ୍ଜୁରି କରିଦେଇଛନ୍ତି ହେଲା। ଆଉ ମା ତାର ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଦେଲେ ଯେ ତା ମାଆକୁ ତଣ୍ଟିକି ଧରି ଚିପିଛନ୍ତି ହେଲା। ଯେ ହଁ, ପୋଲିସଙ୍କ ଥାନାକୁ ଯାଇକି ଦ୍ୱାରସ୍ଥ ହେଇଥିଲୁ ଆମେ, ସେ ଏଫଆଇଆର୍ ରଖିନଥିଲେ ହେଲା। ଆଉ ତାପରେ ଆମେ ଏସ୍ପିଙ୍କ ନିକଟକୁ ଯାଇଥିଲୁ। ଏସ୍ପି କହିଥିଲେ ଯେ ଆମେ ଏଇଟାକୁ ତଦନ୍ତ କରିକି ଆମେ ଦୋଷୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରୁ। ପ୍ରାୟତଃ 15 ଦିନ ହେଇଗଲାଣି, 15 ଦିନରୁ 20 ଦିନ ହେଲାଣି। କାରଣ ଏମାନଙ୍କୁ ନେଇକି ଆସିଛୁ ମାନେ ସେଠାରେ କିଛି ତାଙ୍କୁ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ହେଲା ନାହିଁ ହେଲା। ସେଥିପାଇଁ ଆମେ ଆସିଲୁ କମିଶନକୁ, ଆସିକି ଆମେ ଆମର ରିପୋର୍ଟ ଦେଇକି ଯାଇଛୁ ହ୍ୟୁମାନ୍ ରାଇଟ୍ସ କମିଶନକୁ ଆସିକି। ଆମେ ଆମର ବିଶ୍ୱାସ ଅଛି ଯେ ହ୍ୟୁମାନ୍ ରାଇଟ୍ସ କମିଶନ ଆମର କଥା ଶୁଣିବେ ଆଉ ଠିକ୍ ବୃଦ୍ଧାକୁ ଠିକ୍ ନ୍ୟାୟ ମିଳିବ। ସେ ଦୁହିଁଙ୍କ ଯେଉଁ ହୋମଗାର୍ଡ଼ ଦୁହିଁଙ୍କର ବି ପୂର୍ବରୁ ବହୁତ କେସେସ୍ ବି ଏମିତି ଅଛି, ଏମିତି କାହାଠୁ ବଟି ଆଦାୟ କରିବା ହେଲା, କେଉଁଠୁ ହୋମଗାର୍ଡ଼ ଦୁଇ ଜଣ ନାଁ ହେଉଛି ଦୀପକ ପାତ୍ର ଆଉ ଆଶିଷ ପାଣିଗ୍ରାହୀ। ଆଉ ଏମାନଙ୍କୁ ଚୋରି କରିବା, ଗୋଟେ ଗୋଟେ ଜାଗାରେ ଯାଇକି ଚୋରି କରିକି ନେଇଯିବା ହେଲା। ଆଉ ରାତିରେ ମାନେ ଚୋରକୁ ଭଗାଇବା ପାଇଁ ଏମାନଙ୍କୁ ଦିଆଯାଇଥିଲା ଦାୟିତ୍ୱ, ଏମାନେ ନିଜେ ଚୋର ପାଲଟି ଯାଇଛନ୍ତି ହେଲା। ଏମାନେ ମାନେ ବିଚ୍ ରାସ୍ତାରେ ରାତି ଅଧରେ ଡକାୟତି କରି ବୁଲୁଛନ୍ତି ଏମାନେ ଦୁଇ ଜଣ ମଦ ପିଇକିରି, ଆଉ ସମସ୍ତଙ୍କୁ ନିର୍ଧୁମ ମାଡ଼ ମାରୁଛନ୍ତି। ତାର ପ୍ରମାଣ ବି ଆମ ପାଖରେ ଅଛି, ଇଏ ବି ଅଛି। ଆଉ ଏ ବୃଦ୍ଧା ମହିଳାର ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଅଛି 25,000 ଟଙ୍କାର ସେଦିନ ଉଠେଇଛନ୍ତି, ଆଉ ସେଇଟା ନେବାର ସବୁ ପ୍ରମାଣ ଆମ ପାଖରେ ଅଛି।
ବୋଲେ ଦେଖ, ମୋ ଘରୁ ଏକଲା ଗଲେ ତାଙ୍କେ ଦୁଇଟା, ସେ ଦୀପକ ଆଉ ଆଶିଷ ପାଣିଗ୍ରାହୀ, ତାଙ୍କେ ସେଇଠୁ ଆଗା ପୁଲିସ ହୋମଗାର୍ଡ଼ ହେଇଛନ୍ତି ବିଏନପୁରରୁ ହେଲା। ସେଇଠୁ କଲେ ଆସିକିରି କବାଟକୁ ନାତ ମାରି କାଢ଼ିଲେ, ଭାଙ୍ଗିଦେଲେ କବାଟ। ଭାଙ୍ଗି ଦେଇକି ସେଇଠୁ କ'ଣ କଲେ, ଆଟାଜି ଉପରେ ହାତ ପକେଇଲା ଜଣେ, ମାରିଲା ଜଣେ, ଉଠେଇଲା ଜଣେ। ମୋତେ ମାଇଲେ, ମୋ ପୁଅକୁ ମୋତେ। ମୁଁ ପାଟି କଲି, କାହା ପୁଅକୁ ମାଇଲେ କିଏ ପାଟି କରିବେନି ଅଦୋଷରେ? ମୁଁ କହିଲି, କ'ଣ ହେଲା, କ'ଣ ହେଲା, କାହିଁକି ପାଟି କରୁଛୁ ବୋଲି ମୁଁ କହିଲି। କହିଲାକୁ ବୋଇଲା, ଏଇ ତୁ ପାଟି କରୁଛୁ କହିଲା, ମୋ ତଟିକି ଚିପିଦେଲା, ତଟିକି ଚିପିଦେଲା। ଆଉ ଧର ଆକୁ ଗାଡ଼ିରେ ବସବ ବୋଲି କହିଲା। ନା ନାତ ମାରିବୁ ଜାଣିଛୁ ବୋଇଲା, ଠିଆ ନାତ ଉଞ୍ଚେଇଲା, ଉଞ୍ଚେଇ ରହିଲା। ହାଡ଼ି ଆଣି, ହାଡ଼ି ଆଣି, ହାଡ଼ି କାମ କରୁଛୁ ଆହୁରି କହି ହେଉଛୁ ବୋଲି କହିଲା। ହଉ, ମୁଁ ସେଇଟାକୁ ଆଉ କହିକିରି ତୁନି ପଡ଼ିଲି। ସେଠୁ ମୋ ପୁଅକୁ ମାଡ଼ ମାରିଲା ଯେ ଏଠୁ ରକ୍ତ, ଏଇଠୁ ରକ୍ତ, ଏଇଠୁ ମାରିଲା ଯେ ଆଉ କାନକୁ ଶୁଭୁନି ଏବେ। କହିଲି ପରା ମା, ତାଙ୍କର କ'ଣ ହେଇଛି ନା ମୁଁ କିଛି ଜାଣିନି ହେଲା ନା। ସିଏ ତୋ ପୁଅ ଦୋକାନ ଭାଙ୍ଗି ଚୋରେଇ ନେଇଛି ବୋଲି ମାରିଛନ୍ତି ହେଲା, କହିଦେଲି ମା ହେଲା ନା। ସେମିତି କହିଲା। ମୁଁ କହିଲି, ମୋ ପୁଅ ଘର ଶୋଇଛି, ଆଉ କେଉଁଠୁ ଚୋରେଇ କିଏ ନେବ ବୋଲି କହିକି, ବୁଢ଼ୀ ଅଧିକା କଥା କହୁ ବୋଲି ଠିଆ ନା ତ ମାରିବି ବୋଇଲା ମୋତେ। ଆକୁ ଗାଡ଼ିରେ ବସ, ବୁଢ଼ୀକି ଗାଡ଼ିରେ ବସେଇଲେ ଧରିକି ଆଇବେ ବୋଲି କହିଲା। ମୁଁ ଧୀରେ ରହିଗଲି। ଗାଡ଼ିରେ ବସେଇବେ ବୋଲେ ଆଉ ଭୟ ପଡ଼ିଲି, ମାଇକିନା ନୋକଟି ଅଣ୍ଡ୍ରା ନୋକକୁ ଭୟ ଆଗା ନା, ବହି ପଡ଼ିଲି। ମୋତେ ରୋଗୀ ନୋକ ବସିଲି, ବସିକି ରହିଲି। ମୋ ପୁଅକୁ ଉଠେଇଲେ, ଉଠେଇକି ଧରିକିରି କଥା ନ କହିକିରି ଆକାଶରେ ମାରି ବର୍ତ୍ତାନ୍ତ ମାଡ଼ କରିଦେଲେ। କରିଦେଇକିରି ଅଚେତା କରି ପକେଇ ଦେଇ ଗାଡ଼ିରେ ଧରିକି ଗଲେ। କିଛି ନାହିଁ ମା, ଖାଲି ସେ ଘରେ ଆଗା ରହିବ, ମୋତେ ସେବା ଯତ୍ନ କରି ରହିଯାଉଛି। ତାର ତ ପିଲା ମାଇନା ମାଡ଼ ନାହିଁ ପଳେଇଛନ୍ତି ହେଲା ନା। ସେଟା ପାଇଁ ଏତିକି କରିକିରି ମୁଁ ଏମିତି ରହିଛି ମା। ମୋତେ ଟିକେ ନ୍ୟାୟ ମିଳୁ ମା, ଆଉ କିଛି ନାହିଁ। ମୋର 25,000 ଟଙ୍କା ନେଇଛନ୍ତି, କାତି କୁରାଡ଼ି ପାଇଟି କରିବାର ବାଉଁଶ କାମ ସେରା ନେଇଯାଇଛନ୍ତି, ସବୁ ନେଇଯାଇଛି। ଦୁଇଟା ମୋବାଇଲ ନେଇଛି, ଗୋଟେ ବଡ଼ଟି ଗୋଟେ ସାନଟି।
ଏଟା ନେଇଛି। ମୋତେ ନ୍ୟାୟଟା କେମିତି ମିଳୁ ମା, ମୋ ଆଉ କିଛି ନାହିଁ, ଏତିକି ଆଗା ମୋତେ ମିଳୁ, ମୋ ପିଲା ମୋ ପାଖକୁ।
ମୋ ଫାଷ୍ଟ ମୋ ଘରକୁ ଗଲେ, ମୋ ଘରୁ ଯାଇକି ଦୁଇ ମୁଁ ଗୋଟେ ଏମିତି ମାଡ଼ ଦେଲେ, ମୋତେ ସିରିୟସ୍ ମାଡ଼ ଦେଲେ। ଆଉ ମୁଁ କାମ ଯାଇପାରୁନି, କିଛି ଖାଇପାରୁନି, ଆଉ ବୟସ ହୋଇଯାଇଥିଲି। ମୋତେ ଇଏ ଗୋଟେ ଜଣ କିଏ ଗୋଟେ ଆସିକି ମୋତେ ଉଠେଇ ନେଇକି ମେଡ଼ିକାଲରେ ପକାଇଲେ। ପକାଇଲା ପରେ ଯେତେବେଳେ ମୋତେ ମାରିଲେ, ମୋ ବଡ଼ ପୁଅ ଶୋଇଥିଲା। ଏବେ ଟିମ୍ପା ତ ଭାଇ କାଇଁ ବେ, ଟିମ୍ପା କାଇଁ, ପ୍ରଶାନ୍ତ କାଇଁ? ପ୍ରଶାନ୍ତ ଆଜ୍ଞା, ପ୍ରଶାନ୍ତ ମୁଁ ଜାଣିନି, ପ୍ରଶାନ୍ତ କୁଆଡ଼େ ଯାଇଥିବ। ଆଉ ଯେତେବେଳେ ଦୀପକ ପାତ୍ର, ଆଶିଷ ପାଣିଗ୍ରାହୀ, ତାଙ୍କେ ହୋମଗାର୍ଡ଼ ଯାଁ ବେନପୁର। କାହିଁକି କଲେ ରେ କହିଲେ, ତାଙ୍କେ କହିଲେ ତ ପୁଅ କ'ଣ ଗୋଟେ ଦୋକାନ କିଏ କିଏ ଭାଙ୍ଗି ନେଇଛି, ତା ପୁଅ ବି ସାମିଲ ଅଛି କହିକି ତାକୁ ଡାଉଟ୍ରେ ଧରି ପଳେଇଛନ୍ତି। ମାତ୍ର ମୋ ଭାଇ ନାହିଁ ଚୋର। ଆମ ଚାରି ଭାଇରେ କିଛି ପୋଲିସ ଥାନାରେ ରେକର୍ଡ଼ ନାହିଁ, କେସ୍ ବି ନାହିଁ। ଏଇ କେସ୍ ଥାନ୍ତା ଆମେ ଧରି ଯାଇଥିଲେ, ଦୁଃଖ କିଛି ଲାଗିନଥାନ୍ତା। ହେଲେ ଆମର ଯଦି କେସ୍ ନାହିଁ, ଆମେ ତ କଷ୍ଟ ଦୁଃଖ ପଡ଼ି ଆମେ ଖାଉଛୁ ପିଉଛୁ। ଯେତିକି ଆମେ 25,000 ଟଙ୍କା ରଖିଥିଲୁ ଆମ ମାଆର ଅପରେସନ୍ କରିବା ପାଇଁ, ଆଉ ତଣ୍ଟି ଚିପିକି ଠେଣା ତ ମାରିକି କହିକି ଆକୁ ଚାପଡ଼ା ଦୁଇ ଚାପଡ଼ା ବାଡ଼େଇଛୁ ବୁଡ଼ିକି ବି। ଆମେ ସବୁ ଦି ଆଖିରେ ଦେଖିଛୁ। ଆମ ଭାଇକି ଦାଣ୍ଡରେ ଡାକି ଆଣି ଗୋବୁ ଗାବ କରିକି ବ୍ଲଡ଼ କାଢ଼ିଲା ପର୍ଯ୍ୟନ୍ତ ବାଡ଼େଇଛନ୍ତି, ଗାଡ଼ି ଭିତରେ ବାଡ଼େଇଛନ୍ତି, ଆଉ ମୋତେ ବି ବାଡ଼େଇଛନ୍ତି। ମୋତେ ବାଡ଼େଇକି ଆଉ ଥରେ କ'ଣ କଲା, ତୁ ହାଡ଼ି ପିଲା, ତୁ ହାଡ଼ି ପିଲା ହେଇକି ଚାଲାଇ ଦେଖାଉଛୁ। ଦୁଇଟା ମୋବାଇଲ, ଗୋଟେ 13,000 ମୋବାଇଲ, ଗୋଟେ 1500 ମୋବାଇଲ, ସେ ମୋବାଇଲ ଯାହା ମାଗିଲେ ଦେଉନତେ। ତୁ କ'ଣଟା କରିଦେବୁ ବେ? ଆଶିଷ କହୁଛି, ଆଶିଷ ପାଣିରେ କହୁଛି, ତୁ ମୋର କ'ଣଟା କରିଦେବୁ? ଆଚ୍ଛା, ମୁଁ ତୋର କିଛି ନ କରିପାରୁଛି, ତୁ ମୋର କ'ଣଟା କରିଦେବୁ କି? ମୁଁ କହିଲେ ଠିକ୍ ଅଛି, ମୁଁ କିଛି କରିପାରିବି, ମାତ୍ର ଆମ ନ୍ୟାୟ ମିଳ। ଦୁଇଟା ମୋବାଇଲ, 25,000 ଟଙ୍କା, ମୋ ମାଆର ଗୋଡ଼ ତଳ ଆଜି ବୋଲ ମାଗିବ। SP କୁହାଯାଇଥିଲା, SP କି DSP କୁହାଯାଇଥିଲା, ଆଉ ଗୋଟେ ଏକାନେ ଗୋଟେ ପୁଲିସ ଅଫିସ, ଲେଡ଼ିସ୍ ପୁଲିସ ଏତେ ମହିଳା ଅଛି, ସେଠି ଯାଇ କୁହାଯାଇଥିଲା, ସମସ୍ତେ କୁହାଯାଇଥିଲା। କୋର୍ଟ ଆମର ଯେଉଁ ଓକିଲ ଅଛନ୍ତି ପାଖରେ ଠିଆ ହେଇଛନ୍ତି, ସେ ଓକିଲ ବି କୁହାଯାଇଥିଲା। ଓକିଲ ଆମ ପାଇଁ ଲଢ଼ୁଛନ୍ତି, କାହିଁକି ସେ ପିଲାଟା ନିର୍ଦ୍ଦୋଷରେ ଖୁଲାସା ହେବ କହିକି, ସେତିକି ଆମେ ଚାହୁଁଛୁ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।